ବନ୍ଧୁଗଣ, ଆପଣମାନେ ତ ସମସ୍ତେ ପ୍ରିୟଙ୍କା ରଥଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଆକ୍ଟିଂକୁ ମଧ୍ୟ ଆପଣମାନେ ପ୍ରତ୍ୟେକ ସମୟରେ ବେଶ ପସନ୍ଦ କରିଥାନ୍ତି। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା କୁଆଁରୀ ବୋହୂ ଧାରାବାହିକରେ ଆପଣମାନେ ଶ୍ରଦ୍ଧାଙ୍କୁ ପ୍ରଥମ କରି ଦେଖିବାକୁ ପାଇଥିଲେ। ପ୍ରିୟଙ୍କାଙ୍କର ଆକ୍ଟିଂ ନାଁ ଥିଲା ଶ୍ରଦ୍ଧା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଶ୍ରଦ୍ଧା ପ୍ରିୟଙ୍କା ରଥ ପୁଣି ଏକ ସିରିଏଲରେ ମଧ୍ୟ କାମ କରୁଛନ୍ତି, ଯେଉଁ ଧାରାବାହିକଟି ବର୍ତ୍ତମାନ ସମୟରେ ଷ୍ଟାର କିରଣରେ ପ୍ରସାରିତ ହେଉଛି। ଏପଟେ ଶ୍ରଦ୍ଧାଙ୍କର କିଛି ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେବା ଲାଗିଛି। ଶ୍ରଦ୍ଧାଙ୍କର ବୟଫ୍ରେଣ୍ଡ କିଏ, କାହାକୁ ସେ ଆଗାମୀ ସମୟରେ ବିବାହ କରିବେ, ଏ ସହିତ ସୋସିଆଲ ମିଡ଼ିଆରେ କିଛି ରୋମାଣ୍ଟିକ୍ ଭିଡ଼ିଓ ବେଶ ଭାଇରାଲ ହେବା ଲାଗିଛି। ପ୍ରକୃତରେ ଶ୍ରଦ୍ଧାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, କେବେ ତାଙ୍କର ବାହାଘର ହେବ, ଏମିତି କିଛି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଶ୍ରଦ୍ଧାଙ୍କର ବୟଫ୍ରେଣ୍ଡ କିଏ, କ'ଣ ପାଇଁ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି, କେମିତି ରୋମାନ୍ସ କରୁଛନ୍ତି ଶ୍ରଦ୍ଧା, ସବୁକିଛି ଆପଣମାନେ ଏ ଭିଡ଼ିଓ ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଶ୍ରଦ୍ଧାଙ୍କୁ, କୁଆଁରୀ ବୋହୂ ଧାରାବାହିକର ଶ୍ରଦ୍ଧାଙ୍କୁ ଅର୍ଥାତ୍ ପ୍ରିୟଙ୍କା ରଥଙ୍କୁ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥାନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ। ତାହେଲେ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଶ୍ରଦ୍ଧା ପ୍ରିୟଙ୍କା ରଥ ତାଙ୍କର ଆକ୍ଟିଂକୁ ଆପଣମାନେ ପ୍ରତ୍ୟେକ ସମୟରେ ବେଶ ଭଲ ପାଇଥାନ୍ତି ଏବଂ ତାଙ୍କର ଆକ୍ଟିଂକୁ ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଫଟୋ ଏବଂ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି। ଆପଣମାନେ ମଧ୍ୟ ସେଇ ଭିଡ଼ିଓ ଗୁଡ଼ିକ ଦେଖିବାକୁ ପାଇଯିବେ, ଯେଉଁଥିରେ କି ପ୍ରିୟଙ୍କା ମଧ୍ୟ ବେଶ ଖୁସି ଥିବାର ନଜର ଆସୁଛନ୍ତି। ଏହା ସହିତ ସେ ମଧ୍ୟ ଅନେକ ସମୟରେ ବାହାଘର ଫଟୋ ଗୁଡ଼ିକ ସେୟାର କରିଥାନ୍ତି। ବଧୂ ବେଶରେ ପ୍ରିୟଙ୍କା ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଅନେକ କିଛି ଫଟୋ ଏବଂ ଭିଡ଼ିଓ ସେୟାର କରିଥାନ୍ତି। ଏପଟେ ଏକ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡ଼ିଓକୁ ଆପଣମାନେ ମଧ୍ୟ ଏହି ଭିଡ଼ିଓରେ ଦେଖିବାକୁ ପାଇଯିବେ ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ତାହାର ଲିଙ୍କ୍ ପାଇଯିବେ, ଯେଉଁଥିରେ କି ତାଙ୍କର ଜଣେ କୋ ଅଭିନେତାମାନଙ୍କ ସହିତ ସେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ କି ସେ ବେଶ ଖୁସି ଅଛନ୍ତି ଏବଂ ଯାହା ସୂଚନା ରହିଛି କି ସେ ହେଉଛନ୍ତି ତାଙ୍କର ବୟଫ୍ରେଣ୍ଡ ଅଛନ୍ତି। ଆଗାମୀ ସମୟରେ ତାଙ୍କ ସହିତ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ଯଦି ଏ ସମ୍ପର୍କରେ କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼ିନି, ତେବେ ଆପଣଙ୍କୁ ପ୍ରିୟଙ୍କା ଏବଂ ଏହି ଅଭିନେତାଙ୍କ ଯୋଡ଼ି କେମିତି ଲାଗୁଛି କମେଣ୍ଟ କରି ଜଣାଇପାରିବେ।